ନବଭାରତୀରେ ଗୁରୁଦିବସ ପାଳନ। ପବିତ୍ର ଗୁରୁଦିବସ ଉପଲକ୍ଷେ ନବଭାରତୀ ସରକାରୀ ଉଚ୍ଚ ବିଦ୍ୟାଳୟ ଭଳି ନୂଆଗାଁଠାରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଗୁରୁଦିବସ ଅତ୍ୟନ୍ତ ଉଚ୍ଚକୋଟୀର ଭାବରେ ସମ୍ପନ୍ନ ହୋଇଛି। ଉକ୍ତ ଦିବସରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ରାଜ୍ୟପାଳ ପୁରସ୍କାରପ୍ରାପ୍ତ ପରିବେଶବିତ୍ ରୋଟାରିଆନ ଗିରୀଶ ବିହାରୀ ମିଶ୍ର ସର୍ବପ୍ରଥମେ ରାଷ୍ଟ୍ରଗୁରୁ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏଥିସହିତ ପିଲାମାନଙ୍କୁ ଉପାଦେୟ ଉପଦେଶ ପ୍ରଦାନ କରିବା ସହିତ ଆଜିର ଦିନଟି ପ୍ରତ୍ୟେକ ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ଶପଥ ଦିବସ ବୋଲି ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ଶିକ୍ଷୟିତ୍ରୀ ସନ୍ଧ୍ୟାରାଣୀ ଜେନା, ଅଞ୍ଜଳି ନାୟକ, ସସ୍ମିତା ସାହୁ, ରଶ୍ମିତା ପାଣି, ପ୍ରଜ୍ଞା ପରମିତା ସାହୁ, ମନସ୍ମିତା ମହାନ୍ତି, ମର୍ମଦା ତ୍ରିପାଠୀ, ସୌମ୍ୟଶ୍ରୀ ପଥାଳ, ଏଥିସହିତ ପ୍ରସନ୍ନ କୁମାର ନନ୍ଦ, ଦେବେନ୍ଦ୍ର କୁମାର ସାହୁ, କୈଳାସ ଚନ୍ଦ୍ର ନନ୍ଦ, ଅହଲ୍ୟା ରାଉତ, ଅରକ୍ଷିତ ମଲ୍ଲିକ ପ୍ରମୁଖ ଶିକ୍ଷକ ଓ ଶିକ୍ଷୟିତ୍ରୀ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ଗୁରୁଦିବସ ଉପଲକ୍ଷେ ସାରଗର୍ଭକ ଭାଷଣ ପ୍ରଦାନ କରିଥିଲେ। ଏଥିରେ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ।
ତ ଯେଉଁଠି ଯାହା ମିଳେ ଖାଇଦିଏ। ଗୋଟେ ଦିନର କଥା, ସିଏ ଆସିକି ଗୋଟେ ପୋଖରୀ କୂଳରେ ବସିଥାଏ। ପୋଖରୀରେ ବସିକି ଏମିତି ପାଣିକି ଅନେଇଛି। ହଠାତ୍ ଦେଖିଲା ଗୋଟେ ମାଛରଙ୍କା ଚଢ଼େଇଟି ଆସିକି ଗୋଟେ ଜାଗାରେ କନଷ୍ଟାଣ୍ଟ ଉଡ଼ୁଛି, ହେଲା। ଉଡ଼ି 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 ଯେତେବେଳେ ତାକୁ ଗୋଟେ ମାଛ ଦେଖାଯାଉଛି ପାଣି ଭିତରେ, ଧପ୍ କି ଆସି ପାଣିରେ ସେ ମାଛରଙ୍କା ଚଢ଼େଇଟି ମାଛଟାକୁ ଉଠେଇକି ଉପରକୁ ନେଇକି ପଳଉଛି, ହେଲା। ଏଇ ଦୃଶ୍ୟ ଦେଖି ତାକୁ ଭାରି ମଜା ଲାଗିଲା। ସିଏ ପ୍ରତ୍ୟେକ ଦିନ ଆସେ, ସେ ଚଢ଼େଇକି ଏମିତି ପୁରା ନିରୀକ୍ଷଣ ଭାବରେ ଦେଖେ। ପ୍ରତ୍ୟେକ ଦିନ ଆସିବ, ଗୋଟେ ଚଢ଼େଇ କୋଉଠି କୋଉଠି ଟିକେ ନା ମାଛ ଦେଖାଯାଉଥିବ, ସେଟାକୁ ଉଠେଇକି ନେଇକି ଉପରକୁ ପଳେଇବ। ଏମିତି ଡେଲି ଡେଲି ଦେଖେ। ତାକୁ ଦେଖି ଦେଖି ସିଏ ଦିନେ ଇଚ୍ଛା କଲା, ଯଦି ଗୋଟେ ଚଢ଼େଇକି ଏମିତି ଏକାଗ୍ରତା ସହିତ ଅନେଇକି ଯଦି ଗୋଟେ ଆସି ଧରିକି ଏତେ ସ୍ପିଡ଼ରେ ମାଛଟାକୁ ନେଇପାରୁଛି, ତାହେଲେ ମୁଁ ମଧ୍ୟ ଯଦି ଚାହିଁବି କିଛି କରିପାରିବି। ତ ସିଏ ସେଠି କ'ଣ କଲା ନା, ଛୋଟ ଛୋଟ ଯେଉଁ ଗୋଡ଼ି ଇଟା ଫିଟା ପଡ଼ିଛି, ତାକୁ ସବୁ ଏମିତି ଉପରକୁ ଫୋପାଡ଼ିବ, ତାକୁ ପାଟି ଧରିବାକୁ ଚେଷ୍ଟା କରିବ। ଏମିତି ଉପରକୁ ଫୋପାଡ଼ିବ, ପାଟି ଧରିବାକୁ ଚେଷ୍ଟା କରିବ। ଫାଷ୍ଟ ଫାଷ୍ଟ ସମୟରେ ତା ଦ୍ୱାରା ହେଲାନି। ସେ ବହୁତ ଥର ମାନେ ଫେଲ୍ ହେଲା, କରିପାରିଲାନି, ବିରକ୍ତ ହେଇଗଲା। ପୁଣି ଚେଷ୍ଟା କରେ। ବାରମ୍ବାର ଚେଷ୍ଟା କରି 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 ଦିନେ କ'ଣ ହେଇଥିଲା, ସିଏ ଏମିତି ଯେତେ ଉଞ୍ଚାକୁ ଫୋପାଡ଼ିଲେ ମଧ୍ୟ ତାକୁ ପାଟିରେ ସେ ଧରିବାରେ କ୍ଷମତା ହାସଲ କଲା। ଚେଷ୍ଟା କଲେ ତ ସଫଳତା ନିଶ୍ଚିତ ମିଳିବ। ସେ ବାରମ୍ବାର ଏମିତି ଚେଷ୍ଟା କଲା, ଦିନେ ତାକୁ ଏମିତି ସଫଳତା ମଧ୍ୟ ମିଳିଲା। ସେମିତି ପାଟିରେ ଫୋପାଡ଼ିବ ଆଉ ଧରିବ। ତାପରେ ପରେ ଦିନେ କ'ଣ ହେଲା ନା, ସିଏ ବାଡ଼ି, ଯେଉଁ ଛୋଟ ଛୋଟ ବାଡ଼ି, ତାକୁ ଫୋପାଡ଼ିକି ପାଟିରେ ଧରିବାକୁ ଚେଷ୍ଟା କଲା, ହେଲା। ଏମିତି ଏମିତି ଧୀରେ ଧୀରେ ସମୟ ବିତିବା ସହିତ ଦିନେ କ'ଣ ହେଲା ନା, ସିଏ କହିଲା, ମୁଁ ଟିକେ ଏବେ ଟିକେ ଆଉ ଟିକେ ମାନେ କ'ଣ କରିବି କହିଲ, ମାନେ କିଛି ନୂଆ କରିବି, ହେଲା, ଯୋଉଟାକି କେହି ବି କରିପାରୁନାହାନ୍ତି। ବାଡ଼ି ଫାଡ଼ି ଧରିବା ଗୋଟେ ସାଧାରଣ କଥା, ହେଲା। ସିଏ ତାପରେ ଏବେ ଛୁରୀ, ଛୁରୀ ଜାଣିଛ ନା, ହେଲା, ସେ ଛୁରୀକି ଫୋପାଡ଼ିକି ପାଟିରେ ଧରିବାକୁ ଚେଷ୍ଟା କଲା, ହେଲା। ତାକୁ ମଧ୍ୟ କଲା। କେତେ ଫାଷ୍ଟ ଫାଷ୍ଟ କିଛି କ୍ଷତାକ୍ତ ହେଲା ମଧ୍ୟ, ହେଲା, କିନ୍ତୁ ଧୀରେ ଧୀରେ ସେ ସେଥିରେ ମଧ୍ୟ ପରଫେକ୍ଟ ହେଇଗଲା। ତାମାନେ ସେ ଛୁରୀକି ଫୋପାଡ଼ିକି ମଧ୍ୟ ପାଟିରେ ଧରିପାରିଲା। ଏମିତି କରୁ କରୁ ଯେତେବେଳେ ଗାଁର ଗୋଟେ ଲୋକଟେ ସେପଟେ ଯାଉଥିଲା, ଯେତେବେଳେ ସେ ଦେଖିଲା ଗୋଟେ ଛୁଆଟି ଏତେ ବଢ଼ିଆ ପାଟିରେ ଛୁରୀ ଧରି ଦଉଛି, ହେଲା, ସିଏ ଆସି ଗାଁ ଲୋକଙ୍କୁ କହିଲା। ଗାଁ ଲୋକ ତାକୁ କହିଲେ, ଦେଖିଆ ଦେଖିଆ କେମିତି କରୁଥିଲା ଦେଖିଆ। ଗାଁ ଲୋକଙ୍କ ପାଖରେ ମଧ୍ୟ ସେ କରିକି ଦେଖେଇଲା, ହେଲା। ଏମିତି କରି କରି ଦିନେ ସେ ପୁରା କ'ଣ ହେଲା ନା, ପୁରା ଗାଁ ଲୋକ ତାକୁ ପାଖରେ ଫେମସ୍ ହେଇଗଲା। ପୁରା ଗାଁର ଲୋକ ଜାଣିଲେ, ହେଲା। ଧୀରେ ଧୀରେ ତାକୁ ଏଇ ଖେଳ ପାଇଁ ଏଇଟା ଗୋଟେ କରିବାକୁ ତାକୁ କିଛି ପଇସା ମଧ୍ୟ ମିଳିଲା, ହେଲା। ପଇସା ବି ତାର ଇନକମ୍ ହେଲା। ତାପରେ ପରେ କ'ଣ ହେଇଥିଲା, ଯେତେବେଳେ ସିଏ ଗାଁ ଲୋକ ଜାଣିଲେ, ସିଏ ଜିଲ୍ଲାରେ କିଛି ଲୋକ ଜାଣିଲେ। ଜିଲ୍ଲା ଲୋକ ଯେତେବେଳେ ଜାଣିଲେ, ଏମିତି ଯୋଉ ପ୍ରେସ୍ ବାଲା ଠୁ ଆରମ୍ଭ କରି ନ୍ୟୁଜ୍ ବାଲା ସମସ୍ତେ ଜାଣିଲେ, ହେଲା। ଯେତେବେଳେ ଗାଁରେ ତାକୁ ପଚରା ଯାଉଥିଲା କି ତୁ ଗୋଟେ କେମିତି ଶିଖିଲୁ, ତୁ ଛୁଆଟି କେମିତି ଜାଣିଲୁ, ଏତେ ବଡ଼ ଏମିତି ଗୋଟେ କାରନାମା କେମିତି କରିପାରୁଛୁ, ହେଲା। ସେଇଠି ସେ ଛୁଆଙ୍କୁ କହିଲା କି ମୁଁ ଯୋଉ ଆକାଶରେ ଗୋଟେ ମାଛରଙ୍କା ଚଢ଼େଇଟେ ଉଠୁଥିଲା, ସେ ସେଠି ଦେଖିଲା, ମୁଁ ତାକୁ ତାଠୁ ଦେଖି ଦେଖି ଏଗୁଡ଼ା ସବୁ ଶିଖେଇଦେଲି, ହେଲା। ତ ସେ ପୁଣି ଆହୁରି ବି ଡେଭଲପ୍ ହେଲା, ଲୋକମାନେ ବହୁତ ଜାଣିଲେ। ଏମିତିକି ନ୍ୟୁଜ୍ରେ ବି ତା ନାଁ ଆସିଲା। ତାକୁ ଲାଷ୍ଟରେ ଇଣ୍ଟରଭ୍ୟୁ ପାଇଁ ନ୍ୟୁଜ୍ ବାଲେ ବି ଡାକିଲେ। ଡାକିକି ତାକୁ ପୁରା ସମାଜ ସବୁ ପୁରା ସହର ଲୋକ ତାକୁ ଟିଭିରେ ଦେଖୁଛନ୍ତି। ସେ ସେଇଠି ଆଗରେ ବସିକି ତାକୁ ସେଇଠି ପଚରା ହଉଥିଲା। ସେତେବେଳେ କ'ଣ ହେଇଥିଲା, ସେ ପିଲା ମନରେ ଟିକେ ଅହଙ୍କାର ପଳେଇ ଆସିଥାଏ, ହେଲା। ବହୁତ ଜିତିଲା, ବହୁତ ଲୋକ ପ୍ରଶଂସା କଲେ, ବହୁତ ଲୋକ ବାହା ବାହା କଲେ। ବର୍ତ୍ତମାନ ତା ମନ ଭିତରେ ଟିକେ ଅହଙ୍କାର ପଳେଇ ଆସିଲା। ସିଏ ସେତେବେଳେ କ'ଣ କଲା ନା, ଯେତେବେଳେ ତାକୁ ସେଠି ପଚରାଗଲା ନ୍ୟୁଜ୍ରେ ସମସ୍ତଙ୍କ ଆଗରେ କି ଆପଣ ଏତେ ବଡ଼ କାରନାମା କରିଛନ୍ତି, ଆପଣ କୋଉଠି ଶିଖିଲେ, ଆପଣଙ୍କର ଗୁରୁ କିଏ, ଆପଣଙ୍କୁ କିଏ ଶିଖେଇ ପାରିଲା ଏସବୁ ଜିନିଷ, ହେଲା। ତ ସେଇଠି ସେ କହିଲା, ଏଇଟା ହେଉଛି ମୋର, ଏଇଟା ମୁଁ ଜନ୍ମରୁ ଶିଖିକି ଆସିଥିଲି, ଏଇଟା ମୋତେ କେହି ଶିଖେଇ ନାହାନ୍ତି, ହେଲା। ମୁଁ ଏଇଟା ଆପେ ଆପେ ଶିଖିଛି, ମୁଁ ମୋର ଚେଷ୍ଟା କରି କରି କରିଥିଲି। ଗୋଟେ ଅହଙ୍କାର ଭାବରେ ଏମିତି ଗୋଟେ ସେ ମୁହଁକୁ ଇଏ କରିକି କହିଲା। ସେ ଠିକ୍ ଅଛି, ଆପଣ ଗୋଟେ କାମ କରନ୍ତୁ, ଆଜି ଆପଣ ଆମ ଟିଭିରେ ଏତେ ଲୋକ ଅଛନ୍ତି, ବାହାରେ ସମସ୍ତେ ଠିଆ ହେଇଛନ୍ତି, ସମସ୍ତେ ଦେଖୁଛନ୍ତି, ଆପଣ ବି ଆଜି ଟିକେ ଏଇଠି ଆପଣ ଟିକେ ଆପଣଙ୍କର କାରନାମା ଟିକେ ଆମକୁ କରିଦେବେ, ଆମେ ସମସ୍ତେ ଦେଖିବୁ, ହେଲା। ତ ସେଇଠି ଆମେ କଲା ସେତେବେଳେ ତାକୁ ଛୁରୀ ଫୁରୀରେ କରୁଥିଲା। କହିଲେ, ମୁଁ ଛୁରୀରେ କରୁଥିଲି, ଆପଣ ଦେଖନ୍ତୁ ଏବେ ଖଣ୍ଡା ଫୋପାଡ଼ିକି କେମିତି ପାଟି ଧରିକି ଆପଣଙ୍କୁ ଦେଖାଉଛି, ହେଲା। ତ ଲୋକଙ୍କୁ ବେଶୀ ବାହା ବାହା ମିଳିବ, ସେଥିପାଇଁ ସେଠି ବେଶୀ ଅହଙ୍କାରୀ ହେଇଥିଲା ବୋଲି ତାର ଟିକେ ଖଣ୍ଡା ପକେଇକି ଦେଖିବ। ସିଏ କ'ଣ କଲା ନା, ସେଇଠି ଗୋଟେ ଖଣ୍ଡାଟେ ଉପରକୁ ଫୋପାଡ଼ିଲା, ପାଟି ଧରିବାକୁ ଚେଷ୍ଟା କଲା, କିନ୍ତୁ ଖଣ୍ଡାଟା ଆସିକି ସିଧା ତା ବେକରେ ପଡ଼ିଲା ଆଉ ସେଇଠି ତାର ମୃତ୍ୟୁବରଣ ହେଲା। ଆଚ୍ଛା, ବର୍ତ୍ତମାନ ପର୍ଯ୍ୟନ୍ତ ଏତେ ଜାଗାରେ ସେ ଏତେ ମାନେ ଯେତେ ପ୍ରାକ୍ଟିସ୍ କରିଥିଲା ସିଏ।
ତ ତା ଦ୍ୱାରା ଖଣ୍ଡାଟା ବେକରେ କେବେ ପଡ଼ିନଥାନ୍ତା, ଠିକ୍ ଜାଗାରେ ପଡ଼ିଥାନ୍ତା, ସେ ଠିକ୍ ଭାବରେ ଧରି ବି ପାରିଥାନ୍ତା। କିନ୍ତୁ ସିଏ କେବଳ ତାର ଅହଙ୍କାର ଭାବଟା ତା ମନକୁ ପଳେଇ ଆସିଲା। ସେ ଅହଙ୍କାର ଭାବନା ପାଇଁ ଆଉ ତା ଗୁରୁକୁ ଯେଉଁଠି ସେ ସେଠି କ'ଣ କଲା ଏବେ ଅପମାନନା କଲା। ତା ପ୍ରକୃତ ଗୁରୁ କିଏ ଥିଲା? ମାଛରଙ୍କା ଚଢ଼େଇ। ଯେବେ ଯାଇ ସେ ତାକୁ ଗୁରୁଙ୍କ ନାଁ ଧରୁଥିଲା, ଗୁରୁଙ୍କୁ ସବୁ ଜିନିଷର ଯେଉଁ ଯାହା ବି ତା ସହିତ ଘଟୁଥିଲା, ସେ ତାକୁ ଶ୍ରେୟ ସବୁ ଗୁରୁଙ୍କୁ ଦେଇ ଦେଉଥିଲା, ସେବେ ପର୍ଯ୍ୟନ୍ତ ସେ ଆହୁରି ଡେଭଲପ୍ କଲା। ଗୋଟେ ବାଡ଼ିରୁ ଆରମ୍ଭ କରିକି ଛୁରୀ, ଛୁରୀରୁ ଆରମ୍ଭ
ଗୁରୁଙ୍କର ଦେଖ, ବିଭିନ୍ନ ପ୍ରକାର ମେସେଜ ଆସୁଛି। ସେଇ କଥା ଯାହା କହିଲେ ସଚିଦାନନ୍ଦ ଗୋଟେ କହୁଛି ତ, teachers you guide, your guidance and wisdom. ତୁମର ଗାଇଡାନ୍ସ, ଗାଇଡାନ୍ସ ମାନେ କ'ଣ? ଗାଇଡ୍ କରିବା, ପରାମର୍ଶ ଦେବା, ଠିକ୍ ବାଟରେ ପରିଚାଳନା କରିବା। ଆଣ୍ଡ ଜ୍ଞାନ, ୱିଜଡମ୍ ଆଣ୍ଡ ନଲେଜ, ଜ୍ଞାନ, have been a beacon of light in my educational journey. ମୋର ଯେଉଁ ଶୈକ୍ଷିକ ଯାତ୍ରା ପାଖରେ ଗୋଟେ ଲାଇଟ୍ ହେଇକି, ମାନେ ପଥ ପ୍ରଦର୍ଶକ ହେଇକି ଚଲା ପଥକୁ ମୋର ଆଲୋକ ଦେଖାଉଛି, ଆଲୋକ ବର୍ତ୍ତିକା। Thank you for inspiring me every day. ମୋତେ ଆପଣ ପ୍ରତ୍ୟେକ ଦିନ ସାନ୍ତ୍ୱନା ଦେଇଥିବାରୁ। ଛାତ୍ରମାନଙ୍କର ପ୍ରେୟାର ଏଇଟା। The best teacher ever, your patience and dedication, ଆପଣଙ୍କର ତ୍ୟାଗ ଏବଂ ପେସେନ୍ସ ମାନେ ଧୈର୍ଯ୍ୟ ଏବଂ ଉତ୍ସର୍ଗ, have made all the difference in my ମୋ ଜୀବନକୁ ଭିନ୍ନ ସ୍ୱାଦରେ ଗଢ଼ି ଦେଇଛି। Wishing you a wonderful Teachers' Day. ତାମାନେ ଆପଣଙ୍କୁ ୱାଣ୍ଡରଫୁଲ୍, ଚିତ୍ତାକର୍ଷକ, ଆକର୍ଷଣୀୟ ମାନେ ଗୁରୁ ଦିବସ ଆପଣଙ୍କ ପାଇଁ ପ୍ରାର୍ଥନା କରୁଛି। ମାନେ ଗୁରୁଙ୍କୁ ସେ ଛାତ୍ରଟିଏ ପ୍ରାର୍ଥନା କରୁଛି ଏବଂ ବହୁତ ଗୁଡ଼ିଏ କଥା ତେଣୁ ଧୈର୍ଯ୍ୟ ରଖୁଛି ଆଉ ମ୍ୟାଡ଼ାମ।
ବାକି ସତ କଥା, ତୁମେ ବି ଜାଣିଛ, ସମସ୍ତଙ୍କର ଗୋଟେ ଗୁରୁ ନିହାତି ଆବଶ୍ୟକ। ଜୀବନରେ ଆଗକୁ ବଢ଼ିବା ପାଇଁ ଗୁରୁର ବହୁତ ବଡ଼ ଭୂମିକା। ଏ ପୁରା ବ୍ରହ୍ମାଣ୍ଡ ଯଦି ଆମେ ଦେଖିବା, ସବୁ ଗୁରୁମୟ। ତୁମେ ଯାହାକୁ, ଏ ଗଛ ତୁମକୁ କିଛି ଶିକ୍ଷା ଦେଉଛି, ସୂର୍ଯ୍ୟ ତୁମକୁ କିଛି ଶିକ୍ଷା ଦେଉଛି, ଛୋଟିଆ ପିମ୍ପୁଡ଼ିଟିଏ ବି, ସିଏ ବି ତୁମକୁ କିଛି ଶିକ୍ଷା ଦେଉଛି। ଏ ପୁରା ବିଶ୍ୱ ବ୍ରହ୍ମାଣ୍ଡକୁ ଯଦି ଆମେ ତର୍ଜମା କରିବା ବା ଅନୁଧ୍ୟାନ କରିବା, ପୁରା ବିଶ୍ୱ ବ୍ରହ୍ମାଣ୍ଡରେ ଭର୍ତ୍ତି ହେଇଛନ୍ତି ଜଣେ ଜଣେ ଗୁରୁ। କିନ୍ତୁ ଗୋଟେ ଭଲ ବା ଉତ୍ତମ ଛାତ୍ର କିଏ? ଗୁରୁ ସମସ୍ତେ, କିନ୍ତୁ ଯିଏ ଶିଖିପାରୁଛି, ସେଇଠି ଆସିଲା ଗୁରୁର ମହତ୍ଵ। ଯଦି ଜଣେ ବଢ଼ିଆ ଶିଖାଉଛି, କିନ୍ତୁ ତାକୁ ଶିଖିବା ପାଇଁ କିଏ ନାରାଜ, ତାହେଲେ ଯଦି ଗୁରୁର ମହତ୍ଵ ବଢ଼ିବ କି? କେବେ ବି ବଢ଼ିବ ନାହିଁ। ସିଏ ତାହେଲେ ଶିଖଉଥାଉ, ଆମେ ତ ନ ଶିଖିଲେ। କିନ୍ତୁ ଯଦି ଜଣେ ଗୁରୁଙ୍କ କଥାକୁ ମାନିକି ନିଜ ଜୀବନରେ ତାକୁ ଉପଯୋଗ କରିବ, ନିଜ ଜୀବନରେ ସେଟାକୁ ଅନୁପ୍ରାଣିତ ହେଇକି ସେ କାମରେ ଲଗେଇବ ତାକୁ, ତାହେଲେ ସେଇଠି ଗୁରୁର ଭୂମିକା ବଢ଼ିବ। ଆଉ ସେଇଠି ଜଣେ ଗୁରୁ ଆଉ ଛାତ୍ର ସାର୍ଟିଫିକେଟ୍ ପାଇବେ କି ଇଏ ହେଲା ଛାତ୍ର, ଇଏ ହେଲା ଗୁରୁ। ସେ ପର୍ଯ୍ୟନ୍ତ ତାକୁ ସାର୍ଟିଫିକେଟ୍ ମିଳିବ
ଯେ ମ୍ୟାମ୍, ଏଇଟା ମୁଁ ବୁଝିପାରୁନି। ତୁମେ ଯଦି ନ ଆସିବ, ମ୍ୟାଡ଼ାମ ମାନେ ତୁମକୁ କେମିତି କହିବେ? କହିପାରିବେ କି? ସେ ଯୋଉ ଲାଜଟିକୁ ତୁମେ ଆଗ ପରିତ୍ୟାଗ କର ଯେ ମତେ ଲାଜ ଲାଗୁଛି, ମତେ ଡର ଲାଗୁଛି, କାଳେ ମ୍ୟାଡ଼ାମ ମତେ ବାଡ଼େଇବେ, କାଳେ ମତେ ମ୍ୟାଡ଼ାମ ମତେ ଗାଳି କରିବେ। ସେଇ ଜିନିଷଟାକୁ ଆଗ ଦୁଇଟି ଜିନିଷ, ଗୋଟେ କହିଲି, କ'ଣ ଗୋଟେ କହିଲି? ଗୋଟେ ଲାଜ କହିଲି, ଆଉ ଗୋଟେ କ'ଣ କହିଲି? ଭୟ କହିଲି। ଏଇ ଦୁଇଟି ଜିନିଷ ପରିତ୍ୟାଗ କର, ତୁମେ ବହୁତ ଜୀବନରେ ବହୁତ ଆଗକୁ ଯିବ। ମତେ ମୋ ଗୁରୁ କହିଥିଲେ। ତ ସେଥିପାଇଁ ତୁମକୁ ଗୋଟେ କହୁଛି କଥା। ଦେଖ, ଲାଜ ଲେଖିଲି, ଆଉ ଗୋଟେ ଲେଖିଲି ଭୟ। ତ ଲାଭ ହେଲା ଆଉ ଜୟ ହେଲା, କଣ ହବ? ବୁଝିପାରିଲ ନା? ମୁଁ କଣ କହିବାକୁ ଚାହୁଁଛି ବୁଝିପାରିଲ ନା ତମେ ସବୁ?
ବରୀରୁ ବିଶ୍ୱଭୂଷଣ ଜେନାଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।